ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinki Jinu lifestyle. ଦିନେ ଅଫିସରୁ ଫେରିଲା ବେଳକୁ ଦେଖିଲି ସକ୍ସରେ ଏଇଭଳି ଭାବେ ଗୋଟେ ଚଢ଼େଇଟି ମୋର ବସା କରିଦେଇଛି। ମୋ ସକ୍ସଟାକୁ ଆଉ ତ ମୁଁ କାଢ଼ିପାରିବିନି, କ'ଣ କରିବି ସେଇ କଥା କୁହନ୍ତୁ। ଏ ସୁନ୍ଦର ବସା ଦେଖି ତାକୁ ଆଉ ଭାଙ୍ଗିବାକୁ ଇଚ୍ଛା ହେଲାନି। ମୁଁ କହିଲି କିଛି ଦିନ ଯାଉ, ଛୁଆ ହେଇସାରୁ, ଦେଖାଯାଉ କ'ଣ ହେଉଛି। ମୁଁ ଏବେ ବସିକି ସେ ଚଢ଼େଇଟି କେମିତି ତାର ବସା ବନଉଛି ଦେଖୁଛି।
And so well because he's watching the ball and then maneuvering in that good position and then he uses the pace.
What a smart bird! 4 ଦିନରେ ବସା ରେଡ଼ି କରିଦେଲା। ଦେଖ, ରାତିରେ ଆସି ଏବେ ରେଷ୍ଟ ନେଉଛି ସିଏ ଏଠି। ବୋଧେ ଅଣ୍ଡା ଦେଇ ସାରିଲାଣି। କାଲି ସକାଳୁ ସେ ଅଣ୍ଡାର ଇନକ୍ୱାରି କରିବାକୁ ପଡ଼ିବ, ଅଛି ନା ନାହିଁ। କେତେ ସୁନ୍ଦର ହେଇଛି ତା ବସାଟେ। ବଢ଼ିଆ କବାଟଟା। ଏଇପଟେ ସେ ଯିବା ଆସିବା କରେ। ଏଇ ଦେଖନ୍ତୁ, ଥଣ୍ଟ ଦେଖାଯାଉଛି। ଅଣ୍ଡାରୁ ଏବେ ଦୁଇଟି ଛୁଆ ଫୁଟି ଯାଇଛନ୍ତି। ଦେଖନ୍ତୁ, ଏଇ ଟିକେ ଟିକେ ତାଙ୍କ ଥଣ୍ଟ ଦେଖାଯାଉଛି। କିଛି ଦିନ ପରେ ଦେଖନ୍ତୁ, ଆଜି ଛୁଆମାନେ ଟିକେ ବଡ଼ ହେଇଯାଇଛନ୍ତି, ତାଙ୍କ କଲର୍ ବି ଆସିଗଲାଣି। ଏଇ ଯେଉଁ ୟେଲୋ ବ୍ଲାକ୍, ୟେଲୋ ବ୍ଲାକ୍ ଟିକେ ଟିକେ ଦେଖାଯାଉଛି। ସେମାନେ ବସିଛନ୍ତି ବସା ଭିତରେ। ଏପଟୁ ଜଣା ପଡ଼ି ନପାରେ। ଏଇଠି ଦେଖନ୍ତୁ, ଏଇ ସାଇଡ଼ରୁ ହିଁ ଦେଖାଯାଉଛି। ଏଇ ଦେଖନ୍ତୁ ତାଙ୍କ ଥଣ୍ଟ, ତାଙ୍କ ବଡି। ଏଇ କୁନି ବସାରେ ଦି ଦିଟା ଛୁଆ ଅଛନ୍ତି। ଦେଖନ୍ତୁ, ତା ମା କେମିତି ତା ପାଇଁ ଖାଇବା ଧରିକି ଆସୁଛି। ଆସିବ, ସେମାନଙ୍କୁ ଖାଇବାକୁ ଦେବ, ପୁଣି ଯିବ। ମୁଁ ଏଠି ବସି ତାଙ୍କୁ ସବୁ ଲକ୍ଷ୍ୟ କରୁଛି, କ'ଣ କରୁଛନ୍ତି। ମୁଁ ଜାଣିନି କେମିତି କେଜାଣି, ହେଇଲୋ ଛୁଆ ଉଡ଼ିଲାଣି, ଉଡ଼ିଲାଣି, ଛୁଆ ଉଡ଼ିକି ପଳେଇଲା। ଓହୋ, ଛୁଆ ଉଡ଼ିବା ଷ୍ଟାର୍ଟ କଲେଣି ଆଉ ସେଥିପାଇଁ ମୁଁ କହୁଛି ବସା କେମିତି ଭାଙ୍ଗିଗଲା। ଦେଖ, ଆଉ ଗୋଟେ ଛୁଆ ବଇଛି, ଜଣା ପଡୁନି ବୋଧେ। ଆଉ ଗୋଟେ ବସିଛି, ଗୋଟେ ଉଡ଼ିକି ପଳେଇଲା। ଫାଇନାଲି ବହୁତ ଦିନ ପରେ ମୁଁ ଆଜି ମୋ ସକ୍ସଟିକି ତାଙ୍କ ପାଖରୁ ଫେରି ପାଇଛି। ଓ ମାଇ ଗଡ଼୍, ତଥାପି ଛାଡ଼ୁନି। ଫାଇନାଲି ମୋ ସକ୍ସ ରିଲିଜ୍ ହେଇଗଲା। ମୋ ସକ୍ସ ମୁଁ ଫେରି ପାଇଯାଇଛି, ଆଜି ପାଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।